ଗୋଟିଏ ଜଙ୍ଗଲରେ ମାଙ୍କଡ଼ଟିଏ ରହୁଥିଲା। ସେ ବହୁତ ଶାନ୍ତ ଆଉ ସରଳ ସ୍ୱଭାବର ଥିଲା। ସେ ଅନ୍ୟ ପ୍ରାଣୀମାନଙ୍କ ଭଳି କାହାର ଅନିଷ୍ଟ ଚିନ୍ତା କରୁନଥିଲା। ଦିନେ ମାଙ୍କଡ଼ ଫଳ ତୋଳି ଖାଇବାକୁ ଯାଉଥିଲା। ସେତିକି ବେଳେ ହଠାତ୍ ବହୁତ ଜୋରେ ବର୍ଷା ହେଲା। ବର୍ଷା ଏତେ ଜୋରେ ହେଲା ଯେ ମାଙ୍କଡ଼କୁ ଆଉ ରାସ୍ତା ଦେଖାଗଲାନି। ସେ ବାଟ ନ ଜାଣିପାରି ଗୋଟାଏ ଖାଲରେ ପଡ଼ିଗଲା।
ବଞ୍ଚାଅ! କିଏ କୋଉଠି ଅଛ? ମତେ ବଞ୍ଚାଅ!
ମାଙ୍କଡ଼ ଯେତେ ଚିତ୍କାର କଲେ ବି କେହି ତାକୁ ବଞ୍ଚେଇବାକୁ ଆସିଲେନି। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ସେତିକି ବେଳେ ଗୋଟାଏ କୁକୁର ସେଇ ବାଟେ ଯାଉଥିଲା। ମାଙ୍କଡ଼ର ଚିତ୍କାର ଶୁଣି ସେ ତା ପାଖରେ ଯାଇ ପହଞ୍ଚିଲା। ଆରେ ମାଙ୍କଡ଼ ଭାଇ, ତମେ ଏ ଖାଲରେ କେମିତି ପଡ଼ିଲ?
କଣ କହିବି ଭାଇ, ମତେ ବଞ୍ଚାଅ ଭାଇ, ମତେ ଏଇ ଖାଲରୁ ଉଦ୍ଧାର କର।
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ କିଛି ଉପାୟ କରୁଛି। କୁକୁର ସାଙ୍ଗେ ସାଙ୍ଗେ ଗୋଟାଏ ବାଡ଼ି ଆଣିକି ଆସିଲା ଆଉ ମାଙ୍କଡ଼କୁ ସେ ବାଡ଼ି ସାହାଯ୍ୟରେ ଖାଲରୁ ଉପରକୁ ଉଠେଇ ଆଣିଲା।
ଧନ୍ୟବାଦ ଭାଇ, ତମେ ନଥିଲେ କେଜାଣି ଆଜି କଣ ଯେ ହେଇଥାନ୍ତା ମୋର। ଭାଇ, ମୁଁ ତମର ଏଇ ଋଣ କେବେ ବି ଶୁଝି ପାରିବିନି।
ନାଇଁ ନାଇଁ ଭାଇ, ସେମିତି କୁହନି। ଆମେ ଗୋଟେ ଜଙ୍ଗଲରେ ଚଳୁଛୁ। ବିପଦ ବେଳେ ପରସ୍ପରକୁ ସାହାଯ୍ୟ କରିବା ଆମ କର୍ତ୍ତବ୍ୟ।
ମୋର ଗୋଟେ କଥା ରଖିବ?
ହଁ ଭାଇ, କୁହ।
ତମେ ମୋର ବନ୍ଧୁ ହବ?
ହଁ ଭାଇ, ଇଏ ତ ବହୁତ ଭଲ କଥା। ଆଜିଠୁ ଆମେ ଦୁଇ ଜଣ ଦୁଇ ଜଣଙ୍କର ବନ୍ଧୁ। ମାଙ୍କଡ଼ ଆଉ କୁକୁର ସେଇଦିନଠାରୁ ସାଙ୍ଗ ହେଇକି ରହିଲେ। ହେଲେ କୁକୁର ଯେହେତୁ ମାଙ୍କଡ଼କୁ ସାହାଯ୍ୟ କରିଥିଲା, ସେ ସବୁବେଳେ ତାକୁ ହୀନ ଦୃଷ୍ଟିରେ ଦେଖିଲା ଆଉ ତାକୁ ବହୁତ ଖରାପ ବ୍ୟବହାର କଲା। ଦିନକର କଥା।
କୁକୁର ଭାଇ, ଆଜି ମୁଁ ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
କଣ ଆଣିଛ?
ମୁଁ ଆଜି ସହରକୁ ଯାଇଥିଲି। ସେଠି କିଛି ପିଲା ମତେ ଗୋଟାଏ ଗୋଟାଏ ବିସ୍କୁଟ ଦେଲେ। ମୁଁ ତାକୁ ନେଇ ଆସିଛି। ଆମେ ମିଶିକି ଖାଇବା।
କାଇଁ, ଦେଲ ଦେଲ। କୁକୁର ବିସ୍କୁଟଟାକୁ ନେଇ ସମ୍ପୂର୍ଣ୍ଣ ଖାଇଦେଲା ଆଉ କହିଲା, ହୁଁ, ଛି, ଏ ବିସ୍କୁଟ ବହୁତ ପିତା। ତମକୁ କଣ ଆଉ ଭଲ ଜିନିଷ କିଛି ମିଳିଲାନି? ମତେ ଆଣିକି ଏଇ ବିସ୍କୁଟ ଦଉଛ? ଯାଅ ଯାଅ, ମୋ ପାଇଁ ଆଉ କେବେ ବି କିଛି ଆଣିବନି। କୁକୁର କଥା ଶୁଣି ମାଙ୍କଡ଼କୁ ବହୁତ ଖରାପ ଲାଗିଲା। ସେ ଚିନ୍ତା କଲା ଯେ ସେ ଆଉ କୁକୁର ସହ କେବେ ବି ମିଶିବ ନାହିଁ। ଦିନେ କୁକୁର ଯାଇ ମାଙ୍କଡ଼ ପାଖରେ ପହଞ୍ଚିଲା ଆଉ ତାକୁ କହିଲା, ମାଙ୍କଡ଼ ଭାଇ, ଓ ମାଙ୍କଡ଼ ଭାଇ, ସେ ଗଛ ଉପରେ ବସିକି କ'ଣ କରୁଛ?
କୁହ ଭାଇ, କଣ ହେଲା?
ଭାଇ, ତମର କ'ଣ ହେଇଛି? ମୋ ପାଖକୁ କ'ଣ ଆଉ ଆସୁନ?
ନାଇଁ ଭାଇ, ମୋ ଦେହ ଟିକେ ଭଲ ନଥିଲା ତ, ସେଥିପାଇଁ ମୁଁ ତମ ପାଖକୁ ଯାଇନଥିଲି।
ହଁ, କ'ଣ ହେଇଥିଲା କି ତମର?
ଏଇ ମୋ ମୁଣ୍ଡ ଟିକେ ବିନ୍ଧୁଥିଲା। କୁହ ଭାଇ, ତମର କଣ କାମ ଅଛି?
ଏଇ ମାଙ୍କଡ଼କୁ ପାନେ ଦବାକୁ ପଡ଼ିବ। ମୋ ପାଇଁ ତା ଜୀବନ ବଞ୍ଚିଲା ଆଉ ମୋ ସେବା କରିବା ବଦଳରେ ମୋତେ ବାହାନା ଦେଖାଉଛି। ଆଚ୍ଛା ଭାଇ, କାଲି ମୋ ଘରକୁ ଟିକେ ଆସିବ ତ। ମୁଁ ତମ ପାଇଁ ବଢ଼ିଆ ଫଳ ଆଣିଛି। ତାକୁ ତମେ ଗୋଟାଏ ଯଦି ଖାଇବ ନା, ତାହେଲେ ତମର ବାରମ୍ବାର ଖାଇବାକୁ ଇଚ୍ଛା ହବ।
ହଉ ଭାଇ।
ପରଦିନ ସକାଳେ ମାଙ୍କଡ଼ ଯାଇ କୁକୁର ଘରେ ପହଞ୍ଚିଲା। ଆରେ ଭାଇ, ଆସିଲଣି? ହଉ, ତମେ ଏଇଠି ଥାଅ, ମୁଁ ତମ ପାଇଁ ଫଳ ଆଣିକି ଆସୁଛି। ହେଲେ ମାଙ୍କଡ଼ ଭାଇ, କହୁଥିଲି କି ଫଳ ମୁଁ ଦେବି ଯେ, ହେଲେ ଗୋଟାଏ ସର୍ତ୍ତରେ ଦେବି।
ସର୍ତ୍ତ? କି ସର୍ତ୍ତ?
ମୁଁ ବହୁତ କଷ୍ଟରେ ତମ ପାଇଁ ସେ ଫଳ ଆଣିଛି। ତମକୁ ସେ ଫଳ ଖାଇବାକୁ ହେଲେ ନିଜ ଆଖି ଆଗ ବନ୍ଦ କରିବାକୁ ପଡ଼ିବ।
ଠିକ ଅଛି ଭାଇ।
କୁକୁର କ'ଣ କଲା ନା, ଫଳ ଜାଗାରେ କିଛି ଗୋଡ଼ି ଆଣି ମାଙ୍କଡ଼କୁ ଖୁଆଇଦେଲା। ମାଙ୍କଡ଼ ଯେମିତି ସେ ଗୋଡ଼ିଗୁଡ଼ାକୁ ଚୋବେଇଛି, ତାର ସବୁ ଦାନ୍ତ ଭାଙ୍ଗିଗଲା।
ଇଏ ତମେ କଣ କଲ ଭାଇ? ମୁଁ ଏବେ କଣ ଖାଇବି? ମୋର ତ ସବୁ ଦାନ୍ତ ଭାଙ୍ଗିଗଲା।
ରେ ଭାଇ, ମୁଁ ତ ତମକୁ ସେ ଫଳ ଆଣିକି ଦେଲି, ତମେ ତାକୁ ଖାଇପାରିଲନି, ସେଥିରେ କ'ଣ ମୋର ଦୋଷ? କୁକୁର କଥା ଶୁଣି ମାଙ୍କଡ଼ ବହୁତ ଜୋରେ ରାଗିଗଲା। ସେ ଚିନ୍ତା କଲା,
ଯୋଉ ଯାଏ ମୁଁ ଏ କୁକୁରକୁ ପାନେ ନ ଦେଇଛି, ମୁଁ ଏ ଜଙ୍ଗଲକୁ ଫେରିବିନି।
ମାଙ୍କଡ଼ ଜଙ୍ଗଲ ଛାଡ଼ି ଗୋଟାଏ ଗାଁରେ ଯାଇ ପହଞ୍ଚିଲା। ସେ ଦେଖିଲା ସେ ଗାଁରେ ଗୋଟାଏ ବହୁତ ବଡ଼ ଆଖୁ କିଆରି ଅଛି। ସେ ଗୋଟାଏ ଉପାୟ ପାଞ୍ଚିଲା। ସେ ପ୍ରତିଦିନ ସକାଳେ ସେଇ ଆଖୁ କିଆରିକୁ ଗଲା ଆଉ ପ୍ରତିଦିନ କିଛି କିଛି ଆଖୁ ନଷ୍ଟ କରି ଚାଲିଲା। ଆଖୁ କିଆରିର ଏଭଳି ଅବସ୍ଥା ଦେଖି ଆଖୁ କିଆରିର ମାଲିକ ବଡ଼ ଚିନ୍ତାରେ ପଡ଼ିଲା। ସେ ରାଗରେ ଆଖୁ କିଆରି ପାଖରେ ଗୋଟାଏ ଜନ୍ତା ଆଣି ଥୋଇଦେଲା। ମାଙ୍କଡ଼ ଏଇ ସବୁ ଘଟଣା ଗୋଟାଏ ବୁଦା ମୂଳରେ ଲୁଚିକି ଦେଖୁଥିଲା। ସେଦିନ ସେ ତୁରନ୍ତ ଯାଇ କୁକୁର ପାଖରେ ପହଞ୍ଚିଲା ଆଉ କହିଲା,
ଭାଇ, ଏଠି କ'ଣ କରୁଛ? ଚାଲ ଶୀଘ୍ର ମୋ ସହ ଚାଲ।
ହେଲେ କୁଆଡ଼େ?
ଆରେ, ଏତେ କଥା ଆଉ ପଚାରନି। ସିଂହ ରାଜାଙ୍କ ପୁଅର ବାହାଘର, ବରଯାତ୍ରୀ ଯିବାକୁ ସେ ଗୋଟାଏ ପାଲିଙ୍କି ପଠେଇଛନ୍ତି। ତମେ ଶୀଘ୍ର ଆସିଲ।
କୁକୁର ବହୁତ ଖୁସିରେ ମାଙ୍କଡ଼ ସହ ଗଲା। ମାଙ୍କଡ଼ କିନ୍ତୁ କୁକୁରକୁ ନେଇ ଜନ୍ତା ପାଖରେ ପହଞ୍ଚିଲା। କୁକୁର ଜନ୍ତା ଭିତରେ ପଶିଗଲା ଆଉ ଜନ୍ତାଟାକୁ ବନ୍ଦ କରିଦେଲା। ଏ ମାଙ୍କଡ଼, ଯା ପଳା ଏଠୁ, ମୁଁ ଏଇ ପାଲିଙ୍କିରେ ଏକୁଟିଆ ଯିବି।
ଆରେ ମୂର୍ଖ, ଏଇଟା ପାଲିଙ୍କି ନୁହଁ, ଏଇଟା ହଉଛି ଜନ୍ତା, ଆଉ ତୁ ସେଥିରେ ଫସି ଯାଇଛୁ।
କଣ ହେଲା? ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ତମର ମନ୍ଦ ଚିନ୍ତା କରିବିନି, ତମକୁ ଖରାପ ବ୍ୟବହାର ଦେଖେଇବିନି। ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମତେ ବଞ୍ଚାଅ। ମାଙ୍କଡ଼ ଭାଇ, ମୁଁ ସବୁବେଳେ ତମ ଦାସ ହେଇ ରହିବି, ମୁଁ କଥା ଦଉଛି। ମାଙ୍କଡ଼ ଭାଇ, ମତେ ବଞ୍ଚାଅ ଭାଇ, ବଞ୍ଚାଅ ମତେ।
ମୁଁ ତୋଠୁ କେବଳ ବନ୍ଧୁତ୍ୱ ଆଶା କରିଥିଲି, ଆଉ ତୁ ମୋ ପ୍ରତି କରିଥିବା ଉପକାରର ଫାଇଦା ଉଠେଇକି ତୁ ମତେ ବହୁତ ହଇରାଣ କରିଛୁ। ଯା, ଏବେ ଭୋଗ ତୁ।
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମତେ ବଞ୍ଚାଅ, ମୋ କଥା ଟିକେ ଶୁଣ। ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ। ମାଙ୍କଡ଼ ଚାଲିଗଲା ଆଉ କୁକୁର ଜନ୍ତାରେ ଫସି ରହି ବହୁତ କଷ୍ଟ ପାଇଲା। ଏଥିରୁ ଆମେ କ'ଣ ଶିଖିଲେ? କାହାର ଉପକାର କରି ବଦଳରେ ତାଠୁ କିଛି ଆଶା ରଖିଲେ ଏଇଭଳି ଦଶା ଭୋଗିବାକୁ ପଡ଼ିଥାଏ। ଗୋଟିଏ ଜଙ୍ଗଲରେ ମାଙ୍କଡ଼ଟିଏ ରହୁଥିଲା। ସେ ବହୁତ ଶାନ୍ତ ଆଉ ସରଳ ସ୍ୱଭାବର ଥିଲା। ସେ ଅନ୍ୟ ପ୍ରାଣୀମାନଙ୍କ ଭଳି କାହାର ଅନିଷ୍ଟ ଚିନ୍ତା କରୁନଥିଲା। ଦିନେ ମାଙ୍କଡ଼ ଫଳ ତୋଳି ଖାଇବାକୁ ଯାଉଥିଲା। ସେତିକି ବେଳେ ହଠାତ୍ ବହୁତ ଜୋରେ ବର୍ଷା ହେଲା। ବର୍ଷା ଏତେ ଜୋରେ ହେଲା ଯେ ମାଙ୍କଡ଼କୁ ଆଉ ରାସ୍ତା ଦେଖାଗଲାନି। ସେ ବାଟ ନ ଜାଣିପାରି ଗୋଟାଏ ଖାଲରେ ପଡ଼ିଗଲା।
ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ମାଙ୍କଡ଼ ଯେତେ ଚିତ୍କାର କଲେ ବି କେହି ତାକୁ ବଞ୍ଚେଇବାକୁ ଆସିଲେନି। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ସେତିକି ବେଳେ ଗୋଟାଏ କୁକୁର ସେଇ ବାଟେ ଯାଉଥିଲା। ମାଙ୍କଡ଼ର ଚିତ୍କାର ଶୁଣି ସେ ତା ପାଖରେ ଯାଇ ପହଞ୍ଚିଲା। ଆରେ ମାଙ୍କଡ଼ ଭାଇ, ତମେ ଏ ଖାଲରେ କେମିତି ପଡ଼ିଲ?
କଣ କହିବି ଭାଇ, ମତେ ବଞ୍ଚାଅ ଭାଇ, ମତେ ଏଇ ଖାଲରୁ ଉଦ୍ଧାର କର।
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ କିଛି ଉପାୟ କରୁଛି। କୁକୁର ସାଙ୍ଗେ ସାଙ୍ଗେ ଗୋଟାଏ ବାଡ଼ି ଆଣିକି ଆସିଲା ଆଉ ମାଙ୍କଡ଼କୁ ସେ ବାଡ଼ି ସାହାଯ୍ୟରେ ଖାଲରୁ ଉପରକୁ ଉଠେଇ ଆଣିଲା।